ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ପତ୍ନୀ ବିଦ୍ୟାଭାରତୀଙ୍କୁ କରାଯାଇଛି ଲାଏ ଡିଟେକ୍ସନ ଟେଷ୍ଟ। ସୌମ୍ୟରଞ୍ଜନ ମୃତ୍ୟୁ ପଛରେ ରହିଛି ବିଦ୍ୟାଙ୍କର ହାତ। ବିଦ୍ୟାଙ୍କୁ କ୍ରାଇମବ୍ରାଞ୍ଚ ଜେରା କଲା ପରେ ବହୁତ କିଛି ତଥ୍ୟ ପାଇଥିଲା, ଯେଉଁ ଆଧାରରେ ପୁଣି ତାଙ୍କୁ କରାଯାଇଥିଲା ଲାଏ ଡିଟେକ୍ସନ ଟେଷ୍ଟ। ପ୍ରଥମେ ଡିଏଫ୍ଓ, ତାପରେ ଯିଏ ମନ୍ମଥ କୁମ୍ଭ, ତାପରେ ରହିଥିଲେ ବିଦ୍ୟାଭାରତୀ। ତାଙ୍କୁ ହିଁ ଏମିତି ରେଗୁଲାର ହିଁ କରାଯାଇଥିଲା ଲାଏ ଡିଟେକ୍ସନ ଟେଷ୍ଟ। ଏହି ଲାଏ ଡିଟେକ୍ସନ ଟେଷ୍ଟକୁ ନେଇକି ବର୍ତ୍ତମାନ ସନ୍ଦେହ ଘେରରେ ଅଛନ୍ତି ବିଦ୍ୟା, ଡିଏଫ୍ଓ ଆଉ ମନ୍ମଥ କୁମ୍ଭ। ଡିଏଫ୍ଓ ଆଉ ବିଦ୍ୟାଙ୍କ ଉପରେ ଘୋର ଘାର ସନ୍ଦେହ ରହିଛି, କାହିଁକି ନା ଲାଏ ଡିଟେକ୍ସନ ଟେଷ୍ଟ ବେଳେ ଛଳନା କରିଛନ୍ତି ବିଦ୍ୟାଭାରତୀ। ଯେତେବେଳେ ବିଦ୍ୟାଭାରତୀ ଭୁବନେଶ୍ୱର ଆସିଥିଲେ ଆଉ ତାଙ୍କ ବାପାଙ୍କ ସହିତ ଆସିଥିଲେ, ମୁହଁ ଘୋଡ଼ାଇ ହୋଇ ଆସିଥିଲେ, କୌଣସି କାହାକୁ ବି କୌଣସି ବାଇଟ୍ ଦେଇନାହାନ୍ତି ଗଣମାଧ୍ୟମକୁ ଆଉ ଫେସ୍ ମଧ୍ୟ ଦେଖାଇ ନାହାନ୍ତି। ତ ଯେତେବେଳେ ଲାଏ ଡିଟେକ୍ସନ ଟେଷ୍ଟ ହୋଇଥିଲା, ସେତେବେଳେ ବିଦ୍ୟାଭାରତୀ ସମ୍ପୂର୍ଣ୍ଣ ଭାବରେ ଡରି ଯାଇଥିଲେ ଆଉ ପାଣି ମଧ୍ୟ ପିଏଇଥିଲେ। କାହିଁକି ନା ଲାଏ ଡିଟେକ୍ସନ ବେଳେ ସମ୍ପୂର୍ଣ୍ଣ ଭାବରେ ଡରି ଯାଇଥିବା ବିଦ୍ୟାଭାରତୀ ମଧ୍ୟ କେତେ ସତ କହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ, ତାହାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିପାରିନି। କିନ୍ତୁ ଛଳନା କରିଛନ୍ତି ବିଦ୍ୟା, ଯାହା ସୌମ୍ୟଙ୍କର ଘର ତରଫରୁ କୁହାଯାଇଛି। କାରଣ ବିଦ୍ୟାଙ୍କୁ ଯଦି ତାଙ୍କର ଘର ଲୋକଙ୍କ ସାମ୍ନାରେ ବା ଡିଏଫ୍ଙ୍କ ସାମ୍ନାରେ ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଥାନ୍ତା, ତାହେଲେ ସତ ବାହାରିଥାନ୍ତା ବା ଲାଏ ଡିଟେକ୍ସନ ଟେଷ୍ଟ ଡିଏଫ୍ଓ ବିଦ୍ୟାଭାରତୀଙ୍କୁ ସାଙ୍ଗରେ କରାଯାଇଥାନ୍ତା ଆଉ ତାଙ୍କ ଆଗରେ ସମ୍ପୃକ୍ତ ଥାନ୍ତେ, ସୌମ୍ୟଙ୍କର ଘର ଲୋକ ଉପସ୍ଥିତ ରହିଥାନ୍ତେ। ତେଣୁ ଜେରା ବେଳେ ହିଁ ଡ୍ରାମା ଦେଖାଇଥିଲେ ବିଦ୍ୟାଭାରତୀ, ସେମିତି ହିଁ ଅସଲ ରୂପ ଦେଖାଇଛନ୍ତି ତାଙ୍କର। ଯେତେବେଳେ ଲାଏ ଡିଟେକ୍ସନ ଟେଷ୍ଟ ହୋଇଥିଲା, ତାପରେ ମଧ୍ୟ ସମସ୍ତଙ୍କୁ ଅସଲ ରୂପ ଦେଖାଇଛନ୍ତି ବିଦ୍ୟାଭାରତୀ। କାହିଁକିନା ତାଙ୍କୁ ହିଁ ଜଣାଅଛି ଯେ କୌଣସି କିଛି ସତ୍ୟତା ବାହାରି ପାରିବ ନାହିଁ। ଯେତେ କ୍ରାଇମବ୍ରାଞ୍ଚ, ଯେତେ ପୋଲିସ ଦୌଡ଼ିଲେ ବି ତାଙ୍କ ପଛରେ ରହିଛି ଆଉ କାହାର ହାତ। ଯେତେ ହାତ ବଢ଼ାଇଲେ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କ ଉପରକୁ ଆସିପାରିବ ନାହିଁ। ବିଦ୍ୟାଭାରତୀ ଆଉ ଡିଏଫ୍ଙ୍କର ହାତ ଲମ୍ବା ରହିଛି ଆଉ ତାଙ୍କ ଉପରେ ଆଶୀର୍ବାଦ ଆଉ କାହାର ରହିଛି। ପରୀକ୍ଷା ବେଳେ ନିଶ୍ଚିତ ଭାବରେ ସିଏ ଦେଖାଇଛନ୍ତି ତାଙ୍କର ଯେଉଁ ରୂପ ଦେଖାଇଛନ୍ତି, ଅସଲ ରୂପ ଦେଖାଇଛନ୍ତି, ସେଥିରେ ସତ ବାହାରିବ କି ନାହିଁ ତାହା ଆଗକୁ ଜଣାପଡ଼ିବ। ଛଳନା କରି ସୌମ୍ୟଙ୍କ ମୃତ୍ୟୁରେ ସାମିଲ ଅଛନ୍ତି ବିଦ୍ୟାଭାରତୀ। ଡ୍ରାମା କୁଇନ୍ ବିଦ୍ୟାଭାରତୀ କ'ଣ ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ଦେବାକୁ ଚାହିଁବେ ଆଉ ଏମିତି ଅସଲ ରୂପ ହିଁ ସେ ଦେଖାଇବେ ଆଉ ରୂପ ବଦଳାଇବେ ବିଦ୍ୟାଭାରତୀ, ଯାହା ସୌମ୍ୟଙ୍କର ଘର ତରଫରୁ କୁହାଯାଉଛି। ଆଉ ବିଦ୍ୟାଭାରତୀକୁ ଜଲ୍ଦି ଗିରଫ କରାଯାଉ, ଡିଏଫ୍ଙ୍କୁ ମଧ୍ୟ ଗିରଫ କରାଯାଉ। ହେଲେ ଯାହା କିଛି କରାଯାଉଛି ସେମାନଙ୍କ ସାମ୍ନାରେ କରାଯାଉ। ସେମାନଙ୍କୁ କିଛି ବି ଜଣାପଡ଼ୁନାହିଁ, ସବୁ କିଛି ହେଉଛି ଅଗୋଚରରେ। ତେଣୁ ଆପଣଙ୍କର କ'ଣ ମତ ରହିଛି? କେମିତି ଇନଭେଷ୍ଟିଗେସନ କେଉଁ ଉପାୟରେ ହେଲେ ନିଶ୍ଚିତ ଭାବରେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିପାରିବ ବହୁତ ଶୀଘ୍ର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।